ମାନେ କ୍ଷୀର ଚୋରି କରି ଖାଉଥିଲେ। ରହସ୍ୟ ଜାଣିବା। ଗଛ ଗୋଟେ ଅଛି, ମାନେ ଏମିତିଆ ଗଛ, ମାନେ ଏମିତି ରହସ୍ୟମୟ ଗଛ, ଯୋଉ ଗଛରେ ଯିବା ମନ୍ଦିର ଭିତରୁ ଦେଖିବା, ମନ୍ଦିର ଭିତରେ କଣ କଣ ସବୁ ଅଛି, କଣ ଅଛି, ଠାକୁର କେମିତି ଅଛନ୍ତି, କଣ ସବୁ ହେଇଛି ଦେଖିବା।
ହେଲା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମାନେ ଜଗନ୍ନାଥ ସାଙ୍ଗମାନେ, ତ ଆପଣ ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ବ୍ଲଗକୁ। ତ ଆଜି ବ୍ଲଗଟା କରିବା ଗୋଟେ ମେନ୍
ଆଜିର ମାନେ ଅଛି କଣ, ଆମେ ଗୋଟେ 30 ଦିନ ଚ୍ୟାଲେଞ୍ଜ ନଉଛୁ। ବାଲେଶ୍ୱର ଯେତିକି ବି ମନ୍ଦିର ଅଛି, ଛୋଟ ମାନେ ଯେତିକି ବିଖ୍ୟାତ ମନ୍ଦିର ଆଉ ହିଡେନ୍ ମନ୍ଦିର ଯୋଉଗୁଡ଼ା ରହି ଅଛି ବାଲେଶ୍ୱରରେ, ତାକୁ ଆମେ ଏକ୍ସପ୍ଲୋର କରିବା, ଦେଖିବା କଣ କେମିତି ଜାଗା, ତାର ରହସ୍ୟ ଜାଣିବା କି କଣ ମାନେ ସେ ମନ୍ଦିରର କେମିତି ତିଆରି ହେଲା, କିଏ ତିଆରି କରିଥିଲା, ସବୁ ଜାଣିବା। ଆଉ ଆପଣମାନେ ବି ଯଦି ଆପଣମାନଙ୍କ ଘର ପାଖରେ କିଛି ବି ଯଦି ହିଡେନ୍ ମନ୍ଦିର ଅଛି, ଆପଣ ଆମକୁ Comment ଜଣେଇବେ।
ଜାଣିଛନ୍ତି ତ ଆମକୁ ଜଣେଇବେ comment।
ଆଉ ଆଜିର ମାନେ ଯୋଉ ଫାଷ୍ଟ ମନ୍ଦିର ହଉଛି ଆମ କ୍ଷୀରଚୋରା ମନ୍ଦିର, ବାଲେଶ୍ୱର ସବୁଠୁ ଫେମସ୍ ମନ୍ଦିର, ଯୋଉଠିକି ଆପଣ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ କ୍ଷୀର ଚୋରି କରି ଖାଉଥିଲେ, ସେଇ ମନ୍ଦିର। ସେଇଠି ଯିବା, ଦେଖିବା ଭିତରେ କଣ କେମିତି ଅଛି, ମାନେ ମହଲଟା ଆଉ କଣ ସବୁ ଅଛି ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
मोरे बंसी बजैया, नैनों से ओझल ना होना कभी।
नाथ नारायण वासुदेव।
ଆଉ ଏଇଠି ଦେଖନ୍ତୁ, ସେଇଠି କ୍ଷୀରଚୋରା ମନ୍ଦିର ମାନେ ଅଛି ମନ୍ଦିରଟା। ଆଉ ଏଇଠି ଗୋଟେ ଅଛି, ମାନେ ଗଛ ଗୋଟେ ଅଛି, ମାନେ ଏମିତିଆ ଗଛ, ମାନେ ଏମିତି ରହସ୍ୟମୟ ଗଛ, ଯୋଉ ଗଛରେ କି ଆପଣ ମାନେ ଦେଖିନଥିବେ ଏଇଭଳିଆ ପତ୍ର। ଏଇଭଳିଆ ପତ୍ର ଆପଣ କୋଉଠି ଦେଖିଥିବେ? ଏଇଭଳିଆ ମାନେ ପତ୍ରରେ ମୋଡା ହେଇକି ଥିବ, ଏରକମ ଥିବ, ଦେଖିଥିବେ। ଏଇଥିରେ ଶ୍ରୀକୃଷ୍ଣ ମାନେ କ୍ଷୀର ଚୋରି କରି ଖାଉଥିଲେ। କେମିତି କଣ ଖାଉଥିଲେ ଆମେ ଦେଖିବା, ଭିତରେ ଦେଖିବା କଣ କରି। ଏଇ ପତ୍ରର ରହସ୍ୟ ମଧ୍ୟ ଆମେ ଜାଣିବା, କଣ ପାଇଁ ଏଇ ପତ୍ରଟା ଏମିତି ହେଇଛି, କାହିଁକି ହେଇଛି। ଚାଲନ୍ତୁ ପଚାରି ବୁଝିବା ସମସ୍ତଙ୍କୁ।
ତ ଏଇଟା ହେଲା ମନ୍ଦିରଟା, କ୍ଷୀରଚୋରା ଗୋପୀନାଥ ମନ୍ଦିର।
କହିବି, ଚାଲନ୍ତୁ ଯିବା ମନ୍ଦିର ଭିତରୁ ଦେଖିବା, ମନ୍ଦିର ଭିତରେ କଣ କଣ ସବୁ ଅଛି, କଣ ଅଛି, ଠାକୁର କେମିତି ଅଛନ୍ତି, କଣ ସବୁ ହେଇଛି ଦେଖିବା ଚାଲନ୍ତୁ।
ଏଇଟା ହେଲା ମେନ୍ ମନ୍ଦିର।
ଏଇଟା ହଉଛି ମନ୍ଦିର। ମନ୍ଦିର ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଆମେ ଭିତର ଠାକୁରଙ୍କୁ ଆପଣ ଦେଖେଇ ପାରିବାନି, କାହିଁକିନା ଆପଣମାନେ ନିଜେ ଆସିଲେ ଦେଖିବେ। କିନ୍ତୁ ଆମେ ଯେତିକି ଅଛି ପରିସର, ଯେତିକି ଅଛି, ମାନେ ମନ୍ଦିର ପରିସର ଯେତିକି ସବୁ ଅଛି, ଠାକୁର କଣ ଅଛନ୍ତି ସବୁ, ଯେତିକି ଯଦି ଯେତିକି କଳାକୃତି ଅଛି ସବୁ ଦେଖିବା ଆମେ, ଚାଲନ୍ତୁ।
ତ ଏଇଟା ଦେଖିପାରୁଥିବେ, ଏଠି ନବଗ୍ରହର ମନ୍ଦିର ଅଛି ଏଠି। ତ ଚାଲନ୍ତୁ ଦେଖିବା ଆଗରେ, ମାନେ ବହୁତ ସାରା ମନ୍ଦିର ଆଗରେ ଅଛି, ମାନେ ମନ୍ଦିର କହୁଛି କାଳ
ମାନେ ସବୁ ପ୍ରକାର କଳାକୃତି କଣ ସବୁ ଏଇ ଦେଖିବା।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମାନେ ଏଇଟା ପାଦ ଚିହ୍ନ, ଯେତେବେଳେ ସେ ଆସିଥିଲେ ଏଇଠି ତା ପାଦ ଚିହ୍ନଟା ଏଇ ଦେଖିପାରୁଥିବେ ଆପଣ ଏଇ ଚୈତନ୍ୟଙ୍କ ପାଦ ଚିହ୍ନଟା ଏଇଟା। ଏପଟକୁ।
ଏଇଟା ହଉଛି ବୃନ୍ଦାବନ ଦେବୀ।
ଏଇଟା ଚଉରାଟା, ଏଇଠି ଅରୁଣ ସ୍ତମ୍ଭ ଭଳିଆ ମାନେ।
ଅରୁଣ, ଆଙ୍କୁ ଅରୁଣ ହିଁ କୁହାଯାଏ।
ହଁ, ଭିତରକୁ ଏଇଠି ଦେଖିପାରୁଥିବେ, ମାନେ କାରୁକାର୍ଯ୍ୟ ହେଇଛି ବଢିଆ ଶ୍ରୀକୃଷ୍ଣଙ୍କ
ଇଏ ହଉଛନ୍ତି ଜନ୍ମ ବେଳେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ।
ଜେଲରେ।
ଜେଲ, କାରାଗାର, ଜେଲ ନୁହେଁ।
ସେଇ ଜେଲ ତ ଆଉ। ଏପଟକୁ ଆସ। ତ ଏଇଟା ଶ୍ରୀ ଚୈତନ୍ୟଙ୍କ ବୋଧେ ଫଟୋ ଚିତ୍ର।
ଶ୍ରୀ ଚୈତନ୍ୟ।
ଚୈତନ୍ୟ ଫଟୋ ଚିତ୍ର। ଆକ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଏଟା, ଏବେ ନୁହେଁ, ବହୁତ ପୁରୁଣା ମନ୍ଦିର ଏଟା। ଏଇଟା ସେ ମନ୍ଦିର ପଛପଟଟା। ଏଇଟା ହେଲା ମଣ୍ଡପଟା, ମାନେ ବସିବା ପାଇଁ।
ଏଇଟା ଗୋଟେ ମଣ୍ଡପ।
ଏଇଟା ଆଗରୁ ନଥିଲା ଏମିତି, ବହୁତ
ବହୁତ ଜିନିଷ ଥିଲା, ମାନେ ଆମେ ଯେତେବେଳେ ଆସିଛେ ବହୁତ ଜିନିଷ ଦେଖିଛେ, କିନ୍ତୁ ଏବେ ତ କିଛି ମଧ୍ୟ ନାହିଁ, ବହୁତ ଜିନିଷ ଉଠି ଯାଇଛି। ସେଠି ବହୁତ କାରୁକାର୍ଯ୍ୟ ଥିଲା, ସିଏ ବି ନାହିଁ। ଗୋଟେ ଗୋଶାଳା ଥିଲା, ସିଏ ନାହିଁ। ଆଉ ଏଇଟା ହଉଛି ଆମର ଯୋଉଠି କ୍ଷୀରଚୋରା ମାନଙ୍କର ତାଙ୍କ ଭୋଗ, ମେନ୍ ଭୋଗଟା ଏଇଠି ମିଳେ। ଏଇ ଜାଗାରେ ମାନେ ମେନ୍ ଭୋଗ ହିଁ ମିଳେ ସବୁ।
ସେଠି ବାହାଘର ଫାହାଘର ବି ହୁଏ। ଏ ଜାଣିଛ, ବାହାଘର ଫାହାଘର ହୁଏ ଜାଣିଛ? ଏ ବାହାଘର ଏଇଠି, ମାନେ ବାହାଘର ପାଇଁ ବି ସେଠି ମଣ୍ଡପଟା ଅଛି ଏଇଟା, ସେଇଠି ବାହାଘର ହେରିକା ହୁଏ। ଆଉ ଏଇଟା ନୂଆ ହେଇଛି ଏବେ, ଏବେ ହେଇନଥିଲା, ଏବେ ନୂଆ ହେଇଛି ଏଇଟା। କଣଟା ଦେ ଆଉ ପୁରା ଦେଖିବା। କଣ ପାଇଁ ହେଇଛି ମୁଁ ବୁଝିପାରୁନି, ଏ ଜାଗାଟା ହେଇଛି କଣ ଫଟୋ ସୁଟ୍ ପାଇଁ?
କଣ ଏ ପ୍ଲେସ୍? ଏ ପ୍ଲେସଟା ହେଇଛି କଣ, ଫଟୋ ସୁଟ୍ ପାଇଁ ନା କଣ?
ଜଣା ପଡୁନାହିଁ।
ପ୍ରସାଦ ସେବା।
ଏଠି ପ୍ରସାଦ
ଭବନ, ପ୍ରସାଦ ମିଳେ ବୋଧେ ଏଠି।
ପ୍ରସାଦ ଭବନ ମାନେ ଏଠି ଖାଇବା ବୋଧେ ମିଳେ, ଖାଇବା ମାନେ ଠାକୁରଙ୍କ ପ୍ରସାଦ।
ଆମେ ତ ଆସିନେ ଢେର ଦିନ ହେଲାଣି ଏଠିକି ନା, ଅଲଗା ଅଲଗା। ଆପଣ ତ ଏହାର ଓଭରାଲି ଭ୍ୟୁ ଦେଖିଲେ, କେମିତି କ'ଣ ମନ୍ଦିରଟା ହେଇଛି, କେମିତି କ'ଣ ମାନେ ମନ୍ଦିର। ଏଇଟା ହେଲା ମନ୍ଦିର ମାନେ ମୁଖ୍ୟ ଦ୍ୱାରଟା, ଏଇଠି ଠାକୁର ଅଛନ୍ତି। ଆଉ ଏହା ନାଁଟା କାହିଁକି ଗୋପୀନାଥ ମନ୍ଦିର ପଡ଼ିଛି ଆପଣ ଭାବୁଥିବେ, କାହିଁକି ନା କ୍ଷୀରଚୋରା ଗୋପୀନାଥ କାହିଁକି ପଡ଼ିଛି ନା, ଏହାର ମେନ୍ ହେଲା ଏଠି ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଆସିଲେ ତ ଏଠି ଗାଈ ହେଉଥିଲା, ସବୁ ଲହୁଣୀ ହେଉଥିଲା, ସେ ସବୁ ଚୋରି କରି ଖାଉଥିଲେ। ତ ସେଇ ଯେଉଁ ପତ୍ର ଆମେ ଫାଷ୍ଟ ଦେଖିଲୁ, ସେଇ ପତ୍ର ଚୋରି କରି ଖାଉଥିଲେ। ତ ସେଇ ପାଇଁ ଏ ମନ୍ଦିର ନାଁ ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀର ଚୋରି କରି ଖାଉଥିଲେ, ସେଇ ପାଇଁ ତା ନାଁ ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଆମେ ବହୁତ ଭାଗ୍ୟଶାଳୀ ଯେ ବାଲେଶ୍ୱର ଜନ୍ମ ନେଇଛୁ ଆଉ ଏମିତି ମନ୍ଦିର ଆମେ ଦେଖିବାକୁ ଅଛୁ। ତ ଆମେ ବି 30 ଡେ ଚ୍ୟାଲେଞ୍ଜ ନେଇଛୁ କି ମାନେ ପୁରା ବାଲେଶ୍ୱର ଯେତେ ସବୁ ମନ୍ଦିର ଅଛି, 30 ଦିନ ଭିତରେ ଆମେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ। ତା ମାନେ ହିଡେନ୍ ମନ୍ଦିର ହଉ କିମ୍ବା ଯେଉଁ ସେ ମନ୍ଦିର ହଉ, ତ ଆମେ ଦେଖିବାକୁ ଟ୍ରାଏ କରିବୁ। ତ ଆପଣ ବି ଯଦି ଜାଣିଛନ୍ତି କିଛି ମନ୍ଦିର ଆପଣ ଆଖପାଖରେ, ଆମକୁ କମେଣ୍ଟ ଜଣାଇ ପାରିବେ ବାଲେଶ୍ୱର ଛକ। ଆଉ ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।